ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ସଜନା ଶାଗ ମୁଗ ଡାଲିର ରେସିପି। ତ ଚାଲନ୍ତୁ, କ'ଣ କ'ଣ ଦରକାର ଆମେ ଦେଖିନେବା। ଏଇଠି ମୁଁ ସଜନା ଶାଗକୁ ମୁଁ ଭଲ ଭାବରେ ତା'ର ଏମିତି ପତ୍ରକୁ ମୁଁ କାଢ଼ି ଦେଇଛି ଏବଂ ପାଣିରେ ଭଲ ଭାବରେ ଧୋଇକି ମୁଁ ରେଡ଼ି କରିକି ରଖିଛି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଧୋଇ ଦେଇଛି ଶାଗକୁ ଏବଂ ମୁଗ ଡାଲିକୁ ମୁଁ ଭାଜିକି ନେଇଛି ଏବଂ ଭଲ ଭାବରେ ଦୁଇଥର ଧୋଇକି ରଖିଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କୁକର୍ ଗରମ ହେବା ପାଇଁ ଛାଡ଼ି ଦେଇଛି। କୁକର୍ ଗରମ ହେଇଗଲାଣି। ଏଠି ମୁଁ 2 କପ୍ ପାଣି ଦେଇଦେଉଛି। ଗୋଟେ କପ୍ ମୁଗ ଡାଲି ପାଇଁ ମୁଁ 2 କପ୍ ପାଣି ଦେଉଛି ଏବଂ ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ପାଣି ଫୁଟି ଆସିଲାଣି। ଏବେ ଆମେ ଧୋଇକି ରଖିଥିବା ମୁଗକୁ ପକାଇବା। ମନେ ରଖନ୍ତୁ, ମୁଁ ମୁଗକୁ ଏଠି ଭାଜିକି ନେଇଛି ଏବଂ ଭଲ ଭାବରେ ଧୋଇକି ନେଉଛି। ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ହଳଦୀ ମୁଁ ହାଫ୍ ଟି ସ୍ପୁନ୍ ପକାଇ ଦେଉଛି। ଆଉ ଆମେ କିଛି ପକାଇବାନି। ଏବେ ମୁଁ ଏକା ସାଙ୍ଗରେ ଶାଗକୁ ମଧ୍ୟ ପକାଇ ଦେଉଛି। ଆମେ ଶାଗ ଡାଲିକୁ ଗୋଳେଇ ଦେବା ଟିକେ। ଆପଣ ଶାଗକୁ ପରେ ବି ପକାଇ ପାରିବେ, କିନ୍ତୁ ଡାଲି ଓ ଶାଗ ସିଝିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଏବଂ ବହୁତ ବଢ଼ିଆ ଭାବରେ ସିଝିଯିବ। ଭଲ ଭାବରେ ମୁଁ ଗୋଳେଇ ଦେଇଛି ଏବଂ କୁକର୍ ଆମେ କଭର୍ ଦେଇଦେବା ଏବଂ ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା, କାରଣ ମୁଗ ଡାଲି ଶୀଘ୍ର କୁକ୍ ହେଇଯାଏ ସେଥିପାଇଁ। ଏବଂ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଗୋଟେ ହ୍ୱିସିଲ୍ ଆସିଗଲା, ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି ଏବଂ ଆମେ ତା'ର ପ୍ରେସର୍ ଖତମ ହେବା ପର୍ଯ୍ୟନ୍ତ ଆମେ କଭର୍କୁ ଖୋଲିବାନି। ଦେଖନ୍ତୁ, କୁକର୍କୁ ମୁଁ ଖୋଲି ଦେଇଛି, ତା'ର ପ୍ରେସର୍ ଖତମ ହେଇଗଲା ଏବଂ ଡାଲି ବହୁତ ବଢ଼ିଆ କୁକ୍ ହେଇଯାଇଛି। ଏବେ ଆମେ ତାକୁ ତଡ଼କା ଲଗେଇଦେବା। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି ଏବଂ କଢ଼େଇ ଗରମ ହେଇଗଲାଣି। ମୁଁ ତେଲ ବି ପକାଇ ଦେଇଛି। ଏଇଠି ମୁଁ ଗୋଟେ ବଡ଼ ସ୍ପୁନ୍ ତେଲ ଦେଇଛି, ସୋରିଷ ତେଲ। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସୋରିଷ ହାଫ୍ ଟି ସ୍ପୁନ୍ ପକାଇଦେବା। ସୋରିଷ ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ସୋରିଷକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଶୁଖା ଲଙ୍କା ପକାଇଦେବା। ଏବଂ ରସୁଣକୁ ପକାଇଦେବା। ରସୁଣ ଏଠି ମୁଁ 3ରୁ 4ଟି ଛେଚିକି ନେଇଛି ରସୁଣକୁ। ରସୁଣ ଲଙ୍କା ଭଲ ଭାବରେ ତା'ର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ମୁଁ ରଖିଛି। ଏଠି ମୁଁ ଭୃସଙ୍ଗ ପତ୍ର ପକାଉନି, କାରଣ ତା'ର ଫ୍ଲେଭର୍ ଆସିବନି। ସଜନା ଶାଗ ଏବଂ ମୁଗ ଡାଲିର ତା'ର ଫ୍ଲେଭର୍ ପଳେଇଯିବ। ସେଥିପାଇଁ ମୁଁ ଏଠି ଧନିଆ ପତ୍ର, ଭୃସଙ୍ଗ ପତ୍ର ୟୁଜ୍ କରୁନି। ପିଆଜ, ଶୁଖା ଲଙ୍କା ଏବଂ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଡାଲିକୁ, ଶାଗକୁ ପକାଇଦେବା। ଆମେ ଧୀରେ ପକାଇବା। ମିକ୍ସ କରିଦେବା। ଆମେ ଆହୁରି 2ରୁ 3 ମିନିଟ୍ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଡାଲି ଟିକେ ମୋଟା ଲାଗୁଥିଲେ ପାଣି ଅଳ୍ପ ଗରମ କରିକି ଆପଣ ଢାଳି ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି ଏବଂ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା।
2ରୁ 3 ମିନିଟ୍ ହେଇଗଲାଣି, ଡାଲି ଶାଗ ଭଲ ଭାବରେ ବଏଲ୍ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି ଏବଂ ଗୋଟେ ସର୍ଭିଂ ବାଉଲ୍କୁ ମୁଁ କାଢ଼ି ଦେଉଛି। ଏ ରେସିପିକୁ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ବେଶୀ ଭଲ ଲାଗିଥାଏ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ମୋ ରେସିପି ସବୁ ଯଦି ପସନ୍ଦ ହେଉଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ବେଶୀ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।